ସିଲ୍କ ସିଟି ଲୋକାଲର ବିଶେଷ ସିରିଜ ଗଞ୍ଜାମରେ ଶ୍ରୀଜଗନ୍ନାଥରେ ଆଜି ଯିବା ଜରଡାଗଡ଼, ଯେଉଁଠି ପୂଜା ପାଉଛନ୍ତି ପାର୍ଥସାରଥୀ ଗୋସାଇଁ। ଏହା ଏକ ଅଦ୍ୱିତୀୟ ଜଗନ୍ନାଥ ମନ୍ଦିର ଭାବେ ସାରା ଓଡ଼ିଶାରେ ପରିଚିତ। ଗଞ୍ଜାମ ଜିଲ୍ଲାର ପ୍ରାଚୀନ ଓ କିମ୍ବଦନ୍ତୀ ଜଡ଼ିତ ଜଗନ୍ନାଥ ମନ୍ଦିର ମଧ୍ୟରେ ଅନ୍ୟତମ ଜରଡାଗଡ଼ ମନ୍ଦିର। ପାତ୍ରପୁର ନିକଟସ୍ଥ ଜରଡା ଗ୍ରାମରେ ରହିଛି ପାର୍ଥସାରଥୀଙ୍କ ମନ୍ଦିର। ଏହା ଏକ ଅଦ୍ୱିତୀୟ ମନ୍ଦିର। ଏଠାରେ ଶ୍ରୀଜଗନ୍ନାଥ ଦଧି ବାମନ ଭାବେ ପୂଜା ପାଉଥିଲେ ମଧ୍ୟ ପାର୍ଥସାରଥୀ ହେଉଛନ୍ତି ମୁଖ୍ୟ ଦେବତା। ଜଗନ୍ନାଥଙ୍କ ବିଗ୍ରହ ସହ ପାର୍ଥସାରଥୀ, ଅର୍ଥାତ୍ ମହାଭାରତର ଯୁଦ୍ଧରେ ଅର୍ଜୁନଙ୍କର ରଥର ସାରଥୀ ସାଜିଥିବା ପାର୍ଥ ବା ଶ୍ରୀକୃଷ୍ଣ ହେଉଛନ୍ତି ଜରଡାଗଡ଼ ମନ୍ଦିରର ମୁଖ୍ୟ ଦେବତା। ଏ ଦୃଷ୍ଟିରୁ ଗଞ୍ଜାମର ସମୃଦ୍ଧ ଜଗନ୍ନାଥ ସଂସ୍କୃତିରେ ଜରଡା ପାର୍ଥସାରଥୀ ମନ୍ଦିରର ସ୍ଥାନ ସ୍ୱତନ୍ତ୍ର। ପାର୍ଥସାରଥୀଙ୍କ ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ପ୍ରବଳ ଜନସମାଗମ ହୁଏ। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ରଥଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଆସନ୍ତି। 1500 ଶତାବ୍ଦୀରେ ପୁରୀର ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରୁ ଫେରିବା ସମୟରେ ଏହି ମନ୍ଦିର ପ୍ରତିଷ୍ଠା କରିଥିବା କୁହାଯାଏ। ମନ୍ଦିରରେ ଦଧିବାମନ ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ପାର୍ଥସାରଥୀ ଗୋସାଇଁ ପୂଜା ପାଉଛନ୍ତି। ସାରଥୀ ଗୋସାଇଁ ବିଗ୍ରହଙ୍କ ଉଚ୍ଚତା 3 ଫୁଟ 6 ଇଞ୍ଚ। ତାଙ୍କ ବାମ ହାତରେ ଶଙ୍ଖ ଓ ଡାହାଣ ହାତରେ ରଥର ଘୋଡ଼ାକୁ ନିୟନ୍ତ୍ରଣ କରୁଥିବା ଲଗାମ ରହିଛି। ପାର୍ଥସାରଥୀଙ୍କ ବିଗ୍ରହ ଓ ମୁଖ୍ୟ ଦେବତା ଭାବେ ଉପାସନା ସାରା ରାଜ୍ୟରେ ଜରଡାଗଡ଼ ଶ୍ରୀଜଗନ୍ନାଥ ମନ୍ଦିରକୁ ସ୍ୱତନ୍ତ୍ର କରିଛି। ଜରଡା ପାର୍ଥସାରଥୀ ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଅନେକ କଥା। କଥିତ ଅଛି ଯେ ପୁରୀ ବଡ଼ଦାଣ୍ଡଠାରୁ ଜରଡାଗଡ଼ର ବଡ଼ଦାଣ୍ଡର ଧୂଳି ପବିତ୍ର। ଜରଡାଗଡ଼ରେ ରଥ ଗଡ଼ିଲା ପରେ ହିଁ ପୁରୀରେ ରଥ ଗଡ଼ୁଥିଲା। ଯିଏ ପୁରୀ ଯାଇପାରୁନଥିଲା, ସେ ଜରଡାଗଡ଼ ଆସି ପାର୍ଥସାରଥୀଙ୍କ ଦର୍ଶନ କରି ସମାନ ପୁଣ୍ୟ ଅର୍ଜନ କରୁଥିଲା। ଏଇଥିପାଇଁ କୁହାଯାଏ, ଯିବୁ ଯଦି ପୁରୀ ଯା, ନହେଲେ ଜରଡା ଯା। ପୁରାତନ କଥାବସ୍ତୁ ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳ ଆସ୍ଥାନ ହେଉଛି ମହେନ୍ଦ୍ରଗିରି। ଜରଡାଗଡ଼ ମହେନ୍ଦ୍ରଗିରି ପାର୍ବତମାଳାର ଅଂଶବିଶେଷ। ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳର ଜରାଶବର ବଂଶାବଳୀ ସମ୍ପର୍କିତ ତାଳପତ୍ର ପୋଥି ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟିର ପୂର୍ବ ନାମ ଥିଲା ଶ୍ୱେତକ। ଗଙ୍ଗବଂଶର ରାଜାମାନେ ଥିଲେ ଶ୍ୱେତକର ଶାସକ। ସେମାନେ ସର୍ବପ୍ରଥମେ ବିଷ୍ଣୁ ଉପାସନା ଆରମ୍ଭ କରିଥିବା କୁହାଯାଏ। ପୁରୀଠାରୁ ପ୍ରାଚୀନ ବିଷ୍ଣୁ ଉପାସନା କେନ୍ଦ୍ର ଚିକିଟି ନିକଟସ୍ଥ ଜରଡା ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ଜରଡାରେ ଜଗନ୍ନାଥ ବିରାଜମାନ ଥିଲେ ମଧ୍ୟ ପ୍ରଭୁ ପାର୍ଥସାରଥୀ ହିଁ ମୁଖ୍ୟ ଠାକୁର ଭାବେ ପୂଜା ପାଇଥାନ୍ତି। ସେ ପାର୍ଥସାରଥୀ ଗୋସାଇଁ ଭାବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପରିଚିତ। ପାର୍ଥସାରଥୀଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ରହିଛି ଅଗାଧ ଆସ୍ଥା ଓ ବିଶ୍ୱାସ। କୁହାଯାଏ ଯେ ଯେଉଁ ଶିଶୁମାନେ ଜନ୍ମ ପରେ ଭଲ ଭାବରେ କଥା କହିପାରୁନଥିବେ, ସେମାନଙ୍କୁ ମନ୍ଦିର ପାହାଚରେ ଗଡ଼ାଇବା ସହ ଚଣା ବିଞ୍ଚି ଖାଇବାକୁ ଦେଲେ, ଭଗବାନଙ୍କ ଘଣ୍ଟ ପାଣି ପିଆଇଲେ ସେ କଥା କହିଥାଏ। ବହୁ ନିସନ୍ତାନ ଦମ୍ପତି ସନ୍ତାନ ଆଶାରେ ପାର୍ଥସାରଥୀ ଧାମକୁ ଆସିଥାନ୍ତି। ବର୍ଷ ତମାମ ଜରଡାଗଡ଼ ପାର୍ଥସାରଥୀଙ୍କ ପବିତ୍ର ପୀଠରେ ଲାଗିଥାଏ ଭକ୍ତଙ୍କ ଗହଳି। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ସହ ଜରଡା ପାର୍ଥସାରଥୀଙ୍କ ସିଧାସଳଖ ସମ୍ପର୍କ ପୁରାତନ କାଳରୁ ରହିଥିବା ବିଶ୍ୱାସ ରହିଛି। ପୂର୍ବରୁ ପାର୍ଥସାରଥୀଙ୍କ ଆଜ୍ଞାମାଳ ଗଲେ ପୁରୀ ରଥ ଟଣାଯାଉଥିଲା ବୋଲି ଲୋକକଥା ଶୁଣିବାକୁ ମିଳେ। ଜୟ ପାର୍ଥସାରଥୀ ଗୋସାଇଁ, ଜୟ ଜଗନ୍ନାଥ। Bureau report, Silk City Local.